ରାଉରକେଲାରେ କମୁଛି ବନ୍ୟାଜଳ। ବ୍ରାହ୍ମଣୀ ନଦୀରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏଠାରେ ବିପଦ ସଂକେତ 178.420 ମିଟର ଥିବାବେଳେ 177.920 ମିଟର ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ସହରର ବାଲୁଘାଟ ବସ୍ତି, ପଲପଲ ବସ୍ତି ଏବଂ ଦାଣ୍ଡିଆପାଲି ବସ୍ତି ଏବେ ବି ଜଳଘେରରେ ଅଛି। ଦାଣ୍ଡିଆପାଲିର ଗର୍ଜନ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ୟା ପୀଡ଼ିତଙ୍କୁ ଚାରିଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ପରିସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା। ତେବେ କମୁଛି ରାଜ୍ୟର ସବୁ ନଦୀର ଜଳସ୍ତର। ମହାନଦୀ, ଦେବୀ, ଇବ, କୋଏଲ, ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଆଦି ନଦୀର ଜଳସ୍ତର ହ୍ରାସ ପାଉଛି। ତେବେ କେତେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ଜଳ ରହିଛି। ଏନେଇକି କ'ଣ କହୁଛନ୍ତି ବର୍ତ୍ତମାନ ସ୍ୱତନ୍ତ୍ର ରିଲିଫ କମିଶନର, ଆସନ୍ତୁ ସିଧାସଳଖ ଦେଖିବା।
5ଟା ବେଳକୁ ପାସ୍ କରିବ, ସେଥିପାଇଁ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ ଜିଲ୍ଲାପାଳ ଯାଜପୁରଙ୍କୁ ସତର୍କ ସୂଚନା ଦିଆଯାଇଛି ଏବଂ ଆଶା କରାଯାଉଛି ଏଇ ଯେଉଁ ରେଙ୍ଗାଲି ଡ୍ୟାମ୍ର ପାଣି ଏବଂ ବ୍ରାହ୍ମଣୀ ନଦୀର ପାଣି ପାଇଁ ଆପଣଙ୍କର ଯାଜପୁର ଜିଲ୍ଲାର ବରୀ ଏବଂ ବିଞ୍ଝାରପୁର ଅଞ୍ଚଳରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଅଛି। ତା ଛଡ଼ା ଆଳି ଏବଂ ରାଜକନିକା ବ୍ଲକ ମଧ୍ୟରେ ଟିକିଏ ପ୍ରଭାବନା ଅଛି। ଏହି ସମ୍ଭାବନାକୁ ଆଖିରେ ରଖି ଆଳିଠାରେ ଗୋଟିଏ ଓଡ୍ରାଫକୁ ମୁତୟନ କରାଯାଇଛି ଏବଂ ଯେଉଁ ଖରସ୍ରୋତା ନଦୀର ଯେଉଁ ପାଣିର ସ୍ତର ବୃଦ୍ଧି ପାଇବା ଆଶଙ୍କାକୁ ଲକ୍ଷ୍ୟ କରାଯାଇ ଆମର ଖାଦ୍ୟ ପଦାର୍ଥ ଷ୍ଟକ୍ କରାଯାଇଛି ତଳି ଅଞ୍ଚଳରେ ଏବଂ ମେଡ଼ିକାଲ ଟିମ୍ ମଧ୍ୟ ସେଠାରେ ନିୟୋଜିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେ ଆପଣଙ୍କର ବରୀ ଏବଂ ବିଞ୍ଝାରପୁର ବ୍ଲକକୁ ଆଜି ଗସ୍ତ କରିବେ ଏବଂ ରେଭିନ୍ୟୁ ଅଫିସରମାନଙ୍କ ସହିତ ଯୋଗାଯୋଗ ବଜାଇ ରହିବେ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାୟ 6000 ଲୋକ ପ୍ରଭାବିତ ହେବେ ବୋଲି ଏଷ୍ଟିମେଟ୍ କରାଯାଇଛି। ଆମର ଯେଉଁ ପାୱାର ବୋଟ୍ ଗୁଡ଼ିକ ଅଛି ସେଗୁଡ଼ିକୁ ରେଡ଼ି କରି ରଖାଯାଇଛି, ଯେଉଁ ସେଲ୍ଟର ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଠିକ୍ କରିକି ରଖାଯାଇଛି ଏବଂ ଆବଶ୍ୟକ ହେଲେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ମଧ୍ୟ ଭୋଜନର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ ଏବଂ ସମସ୍ତ।